ବର୍ତ୍ତମାନ ଆବାସ ଯୋଜନାରେ ଗୋଟେ ନୂଆ ଲିଷ୍ଟ ଅପଡ଼େଟ୍ ହୋଇଛି। ସେଇ ଲିଷ୍ଟରେ ଜଣାପଡ଼ିଯାଉଛି କି କେଉଁ କେଉଁମାନଙ୍କର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭେରିଫାଏ ହୋଇଛି ଆଉ କେଉଁ କେଉଁମାନଙ୍କର ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରିଜେକ୍ଟ ହୋଇଛି। ଯେଉଁମାନଙ୍କର ନାମ ରିଜେକ୍ଟ ହୋଇଛି, ସେମାନେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ଆଉ ଯେଉଁମାନଙ୍କର ନାମ ଭେରିଫାଏ ହୋଇଯାଇଛି, ସେମାନେ ଟଙ୍କା ପାଇଯିବେ। ଆଉ ଏମିତି ବି କିଛି ଲୋକମାନଙ୍କର ନାମ ଆସିଛି, ସେମାନଙ୍କର ଭେରିଫାଏ ହୋଇନି କି ରିଜେକ୍ଟ ହୋଇନି, ମାନେ ପେଣ୍ଡିଂରେ ଅଛି। ତ ଏଇଭଳି ଗୋଟେ ନୂଆ ଲିଷ୍ଟ ଆସିଛି। ତ ସେ ଲିଷ୍ଟ ଆପଣ ମଧ୍ୟ ଚାହିଁଲେ ନିଜ ଘରେ ବସି ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଚେକ୍ କରିପାରିବେ। ତ କିପରି ଚେକ୍ କରିବେ, ଆଜିର ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ୱେବସାଇଟ୍ର ଲିଙ୍କ୍ ଦେଇଛି, ତ ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଇଟା ହେଉଛି ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍। ଏଥିରେ ହିଁ ଆପଣ ଚାହିଁଲେ ସବୁକିଛି ଚେକ୍ କରିପାରିବେ। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ସେକେଣ୍ଡ ଅପସନ୍ ଲେଖା ହେଇଛି ଆବାସ ସପ୍। ତ ଏଇଠି ଆପଣ କ୍ଲିକ୍ କରିନେବେ। ତାପରେ ଏଇଠି ଗୋଟେ ରିପୋର୍ଟ ଅପସନ୍ ଅଛି, ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତାପରେ ଦେଖିପାରୁଥିବେ, ଏଇଠି ଏ ଅଛି, ବି ଅଛି, ସି ଅଛି, ଏମିତି ସିଲେକ୍ଟ ହେଇ ରହିଛି। ତ ଆପଣ ଏଫ୍ ସେକ୍ସନକୁ ଯିବେ। ତ ଏଫ୍ ସେକ୍ସନରେ ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି EFMS reports. ତ ଏଇଠିକି ଆପଣ ଯିବେ। ତାପରେ ଦେଖିପାରୁଥିବେ, ୟାର 3 ନମ୍ବର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ସିମ୍ପଲି ମୁଁ କ୍ଲିକ୍ କରିନେଲି। ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତାପରେ ଦେଖିପାରୁଥିବେ, ଏଇଠି ଯେଉଁ ଦୁଇଟି ଅପସନ୍ ଅଛି, ଏଠି ଆପଣ କିଛି ବି ଚେଞ୍ଜ କରିବେନି। ତାପରେ ଏଇଠି ଯେଉଁ 3 ନମ୍ବର ଅପସନ୍ରେ ଅଛି ଅଲ୍ ଷ୍ଟେଟ୍ସ, ତ ଏଇଠି ଆପଣ ଆପଣଙ୍କର ଷ୍ଟେଟ୍ଟି ଦେଇଦେବେ। ତ ମୁଁ ସିମ୍ପଲି ଓଡ଼ିଶା ଦେଇଦେଉଛି। ତାପରେ ଏଇଭଳି ଗୋଟେ ଅପସନ୍ ଖୋଲିଯିବ। ତ ଏଇଠି କ୍ଲିକ୍ କରି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଦେଇଦେବେ। ତ ସିମ୍ପଲି ମୁଁ ଦେଇଦେଲି। ତାପରେ ପୁଣି ଗୋଟେ ଅପସନ୍ ଖୋଲିଯିବ। ଏଇଠି ସିଲେକ୍ଟ କରିକି ଆପଣ ଆପଣଙ୍କର ବ୍ଲକଟି ଦେଇଦେବେ। ତ ମୁଁ ଦେଇଦେଲି। ତାପରେ ପୁଣି ଏଠି ଆଉ ଗୋଟେ ଅପସନ୍ ଖୋଲିଯିବ। ତ ଏଠି ଆପଣ କ୍ଲିକ୍ କରିକି ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଏଠି ଦେଇଦେବେ। ତ ମୁଁ ସିମ୍ପଲ୍ ଦେଇଦେଉଛି। ତାପରେ ଦେଖିପାରୁଥିବେ, ଏଇଠି ତଳେ ଗୋଟେ କ୍ୟାପଚା ଅଛି। ତ ସିମ୍ପଲି ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ମୁଁ ଫିଲ୍ଅପ୍ କରିନେଉଛି। ତାପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ, ସିରିଏଲ୍ ନମ୍ବର ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଅଛି, ବେନିଫିସିଆରୀ ନେମ୍ ଅଛି, ବ୍ୟାଙ୍କ ନେମ୍ ଅଛି, ଷ୍ଟାଟସ୍ ଅଛି। ତ ଦେଖିପାରୁଥିବେ, ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଦେଖାଉଛି, ବେନିଫିସିଆରୀ ନେମ୍ ଦେଖାଉଛି, କିନ୍ତୁ ବ୍ୟାଙ୍କ ନେମ୍ ଆଉ ଷ୍ଟାଟସ୍ ଶୋ କରୁନି। ତା ମାନେ ଏମାନଙ୍କର ପେଣ୍ଡିଂରେ ଅଛି। ହୁଏତ ଆଉ କିଛି ଦିନ ଭିତରେ କିମ୍ବା ସେକେଣ୍ଡ ଫେଜ୍ରେ ଏମାନଙ୍କର କନଫର୍ମ ହେଇଯାଇପାରେ। ତାପରେ ଟିକେ ସ୍କ୍ରୋଲ୍ କରିକି ମୁଁ ଦେଖାଉଛି। ତାପରେ ଦେଖିପାରୁଥିବେ, ଏଠି ଏମାନଙ୍କର ଦେଖାଉଛି, ରେଜିଷ୍ଟ୍ରେସନ୍ ନମ୍ବର ଦେଖାଉଛି, ବେନିଫିସିଆରୀ ନେମ୍ ଦେଖାଉଛି, ଏମାନଙ୍କର ବ୍ୟାଙ୍କ ନେମ୍ ବି ଦେଖାଇ ଦେଉଛି ଆଉ ଭେରିଫାଏଡ଼୍ ଦେଖାଇ ଦେଉଛି। ମାନେ ଏମାନଙ୍କର ଭେରିଫାଏ ହେଇଯାଇଛି, ଏମାନେ ଟଙ୍କା ପାଇଯିବେ, ନହେଲେ ପାଇସାରିଲେଣି। ତାପରେ ଟିକେ ତଳେ ଦେଖିପାରୁଥିବେ, ଜଣଙ୍କର ଭେରିଫାଏ ହେଇଯାଇଛି କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଶୋ କରୁନି। ତାମାନେ ଏମାନଙ୍କର ବ୍ୟାଙ୍କରେ କୌଣସି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟଟି ଏଡ଼୍ ହେଇନି। ତ ଯଦି ଆପଣଙ୍କର ବି ଏମିତି ଦେଖାଉଛି, ତାହେଲେ ଆପଣ ଯାଇ ଗ୍ରାମ ପଞ୍ଚାୟତରେ ଯୋଗାଯୋଗ କରନ୍ତୁ। ତ ଏଇଠି ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟାଟସ୍ ରିଜେକ୍ଟ ହୋଇଯାଇଛି। ରିଜେକ୍ଟ ରିଜନ୍ କ'ଣ ଲେଖାଯାଇଛି ନା, "Rejected by bank as the account number does not exist." ମାନେ ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ଏଇଟା ରିଜେକ୍ଟ ହେଇଯାଇଛି, ମାନେ ଇଏ ଆଉ ଟଙ୍କା ପାଇପାରିବେ ନାହିଁ। ତ ଏହିପରି ଭାବରେ ଆପଣ ଲିଷ୍ଟଟିକୁ ଚେକ୍ କରିପାରିବେ। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।